ରାଜ୍ୟ ବର୍ଣ୍ଣାଳୀ ଟିମ୍ର ବିଦ୍ୟାଳୟ ପରିଦର୍ଶନ, ସଚେତନତା ଓ ସ୍ଥିତି ପରଖିବା। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ସରକାରୀ ଉଚ୍ଚ ବିଦ୍ୟାଳୟ ଟିକରାପାଲ ମୈଦଲପୁର ରାଜ୍ୟ ବର୍ଣ୍ଣାଳୀ ଟିମ୍ର ମୁଖ୍ୟ ଅମୂଲ୍ୟ ବରିହା ସାର୍ ଛାତ୍ରଛାତ୍ରୀମାନଙ୍କ ସହ ବର୍ଣ୍ଣାଳୀ ପୁସ୍ତକ, ସାମାଜିକ ସମତା ଓ ଲିଙ୍ଗଗତ ବୈଷମ୍ୟତା ଦୂରୀକରଣରେ ଛାତ୍ରଛାତ୍ରୀମାନଙ୍କ ଭୂମିକା ବାବଦରେ ଆଲୋଚନା କରାଯାଇଥିଲା। ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ବାବୁଲାଲ ସାଗର ରାଜ୍ୟ ବର୍ଣ୍ଣାଳୀ ଟିମ୍ର ମୁଖ୍ୟ ଅମୂଲ୍ୟ ବରିହା ସାର୍ଙ୍କ ଉପସ୍ଥିତିରେ ପିଲାଙ୍କ ସହ ପରିଦର୍ଶନର ଆଭିମୁଖ୍ୟ ବାବଦରେ ଆଲୋଚନା କରିଥିଲେ। ପରିଦର୍ଶନର ଆଭିମୁଖ୍ୟ ବାବଦରେ ସିଆର୍ସିସି ବାବୁଲାଲ ମତ ଦେଇଥିବା ବେଳେ ପିଲାଙ୍କ ଭିତରେ ଉତ୍ସାହକୁ ରାଜ୍ୟ ଟିମ୍ର ବରିହା ସାର୍ ପିଲାଙ୍କ ଅଂଶଗ୍ରହଣ ଓ ସଚେତନତା ପାଇଁ ଖୁସି ପ୍ରକଟ କରିଥିଲେ। ଗ୍ରାଉଣ୍ଡ ଜିରୋ ପଏଣ୍ଟରେ ଆସି ବର୍ଣ୍ଣାଳୀର ମୁଖ୍ୟ ବରିହା ସାର୍ ପିଲାଙ୍କ ସହ ମତ ବିନିମୟରେ ପୁସ୍ତକ ଲେଖିବାରେ ଓ ନୂତନତା ଭାବରେ କାର୍ଯ୍ୟ କରିବା, କଳାକୌଶଳ ଉପସ୍ଥାପନାରେ ପିଲାମାନଙ୍କ ସହ ଆଲୋଚନାରେ ମଜ୍ଜି ଯାଇଥିଲେ। ବର୍ଣ୍ଣାଳୀ ଟିମ୍ର ପୁସ୍ତକ ପ୍ରଣେତାର ଟିମ୍ର ସଦସ୍ୟ ବରିହା ସାର୍ଙ୍କୁ ପିଲାମାନେ ଅନ୍ତରରୁ ଶୁଭେଚ୍ଛା ଜଣାଇଥିଲେ। ସିଆର୍ସିସି ଓ ଛାତ୍ରଛାତ୍ରୀମାନଙ୍କ ସହଯୋଗ ଓ ଅଂଶଗ୍ରହଣକୁ ପ୍ରଶଂସା କରି କାର୍ଯ୍ୟକ୍ରମ ସମାପ୍ତ କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
କ'ଣ ଲେଖା ହେଇଛି? ଖାତା ଟିକେ ଦେଖ। ଏ ବହିର ନାଁ, ଏ ଫ୍ରଣ୍ଟ ପେଜ କ'ଣ ଲେଖା ହେଇଛି କି ନାହିଁ? ହଁ, ଏ ବହିର ନାଁ କ'ଣ ଲେଖା ହେଇଛି? ହଁ, କ'ଣ ଲେଖା ହେଇଛି? କୋଉ ମାନେ ପଢ଼ିପାରିବ ଏଇଟା?
ବର୍ଣ୍ଣାଳୀ, ସାମାଜିକ ଲିଙ୍ଗଭିତ୍ତିକ ସମତା ପାଇଁ ଏକ ପ୍ରୟାସ।
ଦେଖ। ଆଚ୍ଛା, ବସ। ଆଉ କିଏ ପଢ଼ିବ?
ବର୍ଣ୍ଣାଳୀ, ସାମାଜିକ ଲିଙ୍ଗଭିତ୍ତିକ ସମତା ପାଇଁ ଏକ ପ୍ରୟାସ।
ପ୍ରୟାସ। ଭାଇ। ଆଚ୍ଛା, ଏଇ ବର୍ଣ୍ଣାଳୀ ଯୋଉ ଲେଖା ହେଇଛି, ୟାର ମାନେ, ୟାର ଅର୍ଥ କ'ଣ ହେଇଥିବ ପିଲାମାନେ?
ବର୍ଣ୍ଣନା କରିବା।
ଆଚ୍ଛା, ଏଇ କହୁଛି ବର୍ଣ୍ଣନା କରିବା। ଆଉ କ'ଣ ହେଇପାରେ? ଆରେ, ଭୁଲ ଠିକ କିଛି ନାହିଁ, ତୁମର ମତ ଦିଅ।
ମନ ଭିତରେ ଯାହା ଆସୁଛି ସାର୍ ପଚାରୁଛନ୍ତି, ତମ ସହିତ ଆଲୋଚନା କରିବେ, ଆଉ କିଛି ନୂଆ କିଛି କରିବାର ଅଛି, ସେ ଆଧାରରେ ସାର୍ ଆସିଛନ୍ତି। ପୁରା ରାଜ୍ୟ, ବୁଝିପାରିଲେ କି ନାହିଁ? ପିଲାଙ୍କ ସହିତ ମିଶିବାର ଅଛି, କେମିତି ସାମାଜିକ ଜୀବନ ରହିଛି, ସମତା କେମିତି କରାଯାଇପାରିବ, ପୁଅ ଝିଅ ଭିତରେ ପ୍ରଭେଦଟା ରହିଛି, ସେ ପ୍ରଭେଦ ଦୂରୀକରଣ ବିଷୟରେ ଗ୍ରାଉଣ୍ଡ ଜିରୋରେ ଆଇଲା ପରେ ସାର୍ କେମିତି କ'ଣ ସଫଳତା ଭାବରେ ପିଲାଙ୍କର ଜୀବନଶୈଳୀ ଠିକ୍ ହେଇପାରିବ, ସେ ବାବଦରେ ଜାଣିବା ପାଇଁ ସାର୍ ଆସିଛନ୍ତି।
କ'ଣ ହେଇପାରେ? ମାନେ ୟାର ଅର୍ଥ ତୁମ ମତେ କ'ଣ ହେଇପାରେ? ସେ କହିଲେ ବର୍ଣ୍ଣ, କ'ଣ କହିଲେ?
ବର୍ଣ୍ଣନା କରିବା।
ବର୍ଣ୍ଣନା କରିବା, ହଁ, ଜଣେ କହିଲା। ଆଉ କିଏ କହିବ କ'ଣ?
କୁହ, ଭୟ କରିବାର ନାହିଁ।
ମାନେ ୟାର ମିନିଂ କ'ଣ ହେଇପାରେ?
ଗୋଟେ ଗୋଟେ ବର୍ଣ୍ଣକୁ ନୂଆ ଶବ୍ଦ।
ଗୋଟେ ବର୍ଣ୍ଣନା। Very good. ହଁ, ଆଉ କିଏ? କିଏ ସାଇଡ୍?
କୁହ ବାବୁ ମାନେ।
କ'ଣ ଭିତରେ କହୁଛ? ଯେମିତି ଏ ସାର୍ଟ ଦେଖିଲେ ଏଟା ଅରେଞ୍ଜ କଲର କି ରେଡ୍ କଲର କି ହ୍ୱାଇଟ୍ କଲର ଲାଗୁଛି ନା? ମାନେ ଏର ନାମ ଦେଖିଲେ ଆମକୁ କ'ଣ ଲାଗୁଛି? କ'ଣ ହେଇପାରିବ? କ'ଣ ଲେଖା ହେଇଥିବ? ଆଚ୍ଛା, ମୁଁ କହିଦେଉଛି। ବିଭିନ୍ନ ବର୍ଣ୍ଣର ମିଶ୍ରଣକୁ ଆମେ ବର୍ଣ୍ଣାଳୀ ବୋଲି କହିବା। ବୁଝିପାରିଲ? ଯେମିତି ହେଲା, କ'ଣ କ'ଣ ରଙ୍ଗ ଅଛି କି? ହଳଦିଆ।
ମିଶ୍ରଣ ହେଲା।
କ'ଣ ଅଛି? ଗୋଟେ ଇନ୍ଦ୍ରଧନୁ ଆସେ ନା? ହଁ, ସେଇଟା ତାର ଅର୍ଥ ହଉଛି ବିଭିନ୍ନ ବର୍ଣ୍ଣର ମିଶ୍ରଣକୁ ଆମେ ବର୍ଣ୍ଣାଳୀ ବୋଲି କହିବା। ବୁଝିପାରିଲ? ସେମିତି ଆମ କ୍ଲାସରୁମରେ ହେଲା, ଆମ ସୋସାଇଟିରେ ହେଲା, ସମସ୍ତେ ଅଛୁ କି ନାହିଁ? ପୁଅ, ଝିଅ, ତୃତୀୟ ଲିଙ୍ଗ, ମାନେ ଛୋଟ ବ୍ୟକ୍ତି, ବଡ଼, ମାନେ ଯୋଉଟା ଆମେ ପୁଅ ଝିଅ, ଛୋଟ ଛୁଆଙ୍କୁ, ବୃଦ୍ଧ ବ୍ୟକ୍ତି ଅଛନ୍ତି, ମା ବାପା ଅଛନ୍ତି, ଅନେକ ଗୁଡ଼ିଏ ଅଛନ୍ତି। ସମସ୍ତେ ମିଶିକି ସମସ୍ତଙ୍କୁ ଗୋଟେ ଯୋଉଟା ରଙ୍ଗ, ଯେମିତି ଅନେକ ରଙ୍ଗ ଅଛି କି ନାହିଁ, ସବୁ ମିଶିକି ଥାଏ, ଗୋଟେ ଭଲ ଲାଗେ କି ଅନେକ ଟଣାବେ, ମାନେ ଅଟୋମେଟିକ ଯୋଉଟା ହୁଏ। ହଁ, ଆଚ୍ଛା, ହଁ, ତାପରେ ଏଠୁ ଆସିବା। ଦେଖିବ ପିଲାମାନେ, କୋଉ ଜାଗା?
ଭୁବନେଶ୍ୱର ସାର୍।
ଭୁବନେଶ୍ୱର ହିଁ ଆସିଛି।
ଟିକେ ଭିଡ଼ିଓ ଟିକେ ଦେ।
ହଁ, ମୋର ନାଁ ହେଉଛି ଅମୂଲ୍ୟ ବରିହା ଆଉ ମୁଁ ଭୁବନେଶ୍ୱରରୁ ଆସିଛି। କେବଳ ଏଇ ବହିଟା ଯେମିତି ବିଦ୍ୟାଳୟ ସ୍ତରରେ ପାଠ ପଢ଼ା ହବ, ସାର୍ ମ୍ୟାଡ଼ାମ ମାନେ କେମିତି ଏ ବହିର ପ୍ରକୃତର ମାଧ୍ୟମରେ ଯାଇକି ପାଠ ପଢ଼ା ହବ, ସେଇ ହିସାବରେ ମୁଁ କେମିତି ବିଦ୍ୟାଳୟ ସ୍ତରରେ କାର୍ଯ୍ୟକ୍ରମ ହେଉଛି କି ନାହିଁ, ସେଗୁଡ଼ାକୁ ଦେଖିବା ପାଇଁ ମୁଁ ଆସିଛି। ବୁଝିପାରିଲ?
ମୋର ନାଁ ହେଲା ଅମୂଲ୍ୟ ବରିହା। ମୁଁ ଏଇ ବର୍ଣ୍ଣାଳୀ ରାଜ୍ୟସ୍ତରୀୟ